ଆସନ୍ତା ରବିବାର 12 ତାରିଖରୁ ଆରମ୍ଭ ହେବ କାଳୀପୂଜା। ତେବେ ଏଥିପାଇଁ ଶ୍ରୀକ୍ଷେତ୍ର ମଧ୍ୟ ଚଳଚଞ୍ଚଳ ହୋଇପଡ଼ିଲାଣି। ବିଭିନ୍ନ ପୂଜା ମଣ୍ଡପ ଓ ଦେବୀପୀଠଗୁଡ଼ିକରେ କାଳୀପୂଜା ଆୟୋଜନ ନେଇ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ପୂଜା ମଣ୍ଡପଗୁଡ଼ିକରେ ମୂର୍ତ୍ତିଗୁଡ଼ିକରେ ରଙ୍ଗ କାର୍ଯ୍ୟ ଚାଲୁ ରହିଛି। ତୋରଣ ନିର୍ମାଣ ମଧ୍ୟ ଜାରି ରହିଛି। କିଭଳି ସଫଳ ଭାବରେ ପୂଜା ଆୟୋଜନ ହୋଇପାରିବ, ସେ ନେଇ ପୂଜା ମଣ୍ଡପ କର୍ମକର୍ତ୍ତା ଲାଗିପଡ଼ିଛନ୍ତି। ପୁରୀରେ ଅନେକ ପୂଜା ମଣ୍ଡପରେ କାଳୀପୂଜା ଅନୁଷ୍ଠିତ ହେଉଥିବା ବେଳେ ବଡ଼ଶଙ୍ଖ ପୂଜା କମିଟି ପକ୍ଷରୁ ହେଉଥିବା ପୂଜାର ବିଶେଷ ଆକର୍ଷଣ ରହିଛି। ସୁନ୍ଦର ତୋରଣ, ରଙ୍ଗୀନ ଆଲୋକରେ ମଣ୍ଡପକୁ ସଜ୍ଜିତ କରାଯାଇଥାଏ। ସେହିପରି ବିଧି ଅନୁଯାୟୀ ପୂଜା ଅନୁଷ୍ଠିତ ହୋଇଥାଏ। 3 ଦିନ ଧରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହୋଇଥାଏ। 3 ଦିନ ଧରି ଶଙ୍ଖୁଡ଼ି ଭୋଗ ତଥା ମାଛ ଭୋଗ କରାଯାଇ ଭକ୍ତଙ୍କୁ ବଣ୍ଟନ କରାଯାଇଥାଏ। ବେଶ ଆଡମ୍ବର ସହକାରେ ବଡ଼ଶଙ୍ଖ ପୂଜା କମିଟି ପକ୍ଷରୁ କାଳୀପୂଜା ପାଳନ କରାଯାଇଥାଏ। ସେପଟେ ଶ୍ରୀକ୍ଷେତ୍ରରେ ଥିବା ଶ୍ୟାମାକାଳୀ, ଦକ୍ଷିଣକାଳୀ, ରାମଚଣ୍ଡୀ ଆଦି ଦେବୀପୀଠଗୁଡ଼ିକରେ କାଳୀପୂଜା ସ୍ୱତନ୍ତ୍ର ବିଧିରେ ପୂଜା ହୁଏ। କାଳୀପୂଜାରେ ଚଣ୍ଡୀପାଠ, ହୋମଯଜ୍ଞ ସହ ଶଙ୍ଖୁଡ଼ି ତଥା ଆମିଷ ଭୋଗ ଲାଗି ହୁଏ, ଯାହାକୁ ଭକ୍ତମାନଙ୍କୁ ବଣ୍ଟନ କରାଯାଇଥାଏ। କାଳୀପୂଜା ଅମାବାସ୍ୟାରେ ମା ଶ୍ୟାମାକାଳୀଙ୍କ ମହାକାଳୀ ବେଶ ଅନୁଷ୍ଠିତ ହୋଇଥାଏ। ମାଙ୍କୁ ଦର୍ଶନ ପାଇଁ ଦେବୀପୀଠଗୁଡ଼ିକରେ ଭକ୍ତଙ୍କର ବେଶ ଭିଡ଼ ଜମିଥାଏ।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।